ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି ଚିକେନ୍ କର୍ଣ୍ଣ ସୁପ୍ କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ଚିକେନ୍ କର୍ଣ୍ଣ ସୁପ୍ କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ଆବଶ୍ୟକ ସାମଗ୍ରୀ: ଚିକେନ୍ 250 ଗ୍ରାମ, କଞ୍ଚା ମକା ମଞ୍ଜି 1 କପ୍, ଲୁଣ ସ୍ୱାଦ ଅନୁସାରେ, ବଟର 1 ଟେବୁଲ ଚାମଚ, ଗୋଲମରିଚ ଗୁଣ୍ଡ 1/4 ଚା ଚାମଚ, କର୍ଣ୍ଣ ଫ୍ଲୋର 1 ଟେବୁଲ ଚାମଚ। ପଦ୍ଧତି: ପ୍ରଥମେ ଚିକେନ୍ ସିଝାଇବେ ଓ ସିଝି ସାରିଲା ପରେ ଛଣାରେ ଛାଣିବେ। ଅନ୍ୟ ଗୋଟିଏ ପାତ୍ରରେ ମକା 1 କପ୍, ଲୁଣ ଓ ମ୍ୟାଗି 1 କପ୍ ଦେଇ ସିଝାଇବେ। ଏହାକୁ ଭଲ କରି ଚକଟି ଦେବେ। ମକା ଚକଟା, ଚିକେନ୍ ସୁପ୍ ଓ କର୍ଣ୍ଣ ଫ୍ଲୋରକୁ ମିଶାଇ ଫୁଟାଇବେ। ଓହ୍ଲାଇ ସାରିଲା ପରେ ବଟର ଓ ଗୋଲମରିଚ ଗୁଣ୍ଡ ଏଥିରେ ପକାଇବେ। ଏହାପରେ ଏହାକୁ ପରଷିବେ।